ହିସାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଲାଗି ହବା ପୂର୍ବରୁ ଚୋରି ହେଇଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖେଳନା ହିସାବରେ ସେ ଟ୍ରିଟ୍ ନ କରନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ଆମେ ଶିକାର ହଉଛେ, ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। ଯେ ପ୍ରଭୁଙ୍କ ପାଇଁ ଯୋଉ ଲାଗି ହବା ପାଇଁ, ପ୍ରଭୁଙ୍କ ଚିକିତ୍ସା ପାଇଁ ଯୋଉ ଜିନିଷ ଯାଇକିରି ରିଭ୍ୟୁ କଲେ, ବଡ଼ ବଡ଼ କଥା କହିଲେ, ଏକଦମ ସ୍ପଷ୍ଟ କରି ଲେଖିଲେ, ଏଥର ସ୍ମରଣୀୟ ରହିବ କଣ ନା ରଥଯାତ୍ରା ସ୍ମରଣୀୟ ରହିବ, ଲୋକେ ଗୋଟେ ଭଲ ଅନୁଭୂତି ନେଇକିରି ଯିବେ। ଅନ୍ୟପଟେ ପ୍ରଶାସକ, ଆଉ ଗୋଟେ ପଟେ ସେବାୟତ, ଏ ତିନୋଟି ବିନ୍ଦୁ ଭିତରୁ ଚତୁର୍ଥ ବିନ୍ଦୁ ୟା ଦେହରେ ଲିଙ୍କ ନାହିଁ। ଓଡ଼ିଆ ହିସାବରେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ଲାଗି ହବା ପୂର୍ବରୁ ଚୋରି ହେଇଯାଉଛି। ଆଉ ଯୋଉ ଜିନିଷ ଲାଗି ହବା ପୂର୍ବରୁ ଚୋରି ହେଇଯାଉଛି, ମାରା ହେଇଯାଉଛି, ମୁଁ ଜାଣିଛି ସେ କରିବେନି, କଳେ ବଳେ କୌଶଳେ ଏଇ ପୋଷ୍ଟରେ ଲାଗିକିରି ରହିଯିବେ କିଛି ଦିନ। ଆମେ ଆଶ୍ଚର୍ଯ୍ୟ, ଆପଣଙ୍କର ସେତିକି ପାରିବାର ପଣିଆ ନାହିଁ। ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଲେଖୁଛନ୍ତି ଯେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଚିକିତ୍ସା ପାଇଁ ଯୋଉ ମୋଦକ ଲାଗି କରାଯାଏ, ଲାଗି ହବା ପୂର୍ବରୁ ଯୋଉଟା ଯେ ପ୍ରଭୁଙ୍କ ପାଇଁ ଯୋଉ ଲାଗି ହବା ପାଇଁ, ପ୍ରଭୁଙ୍କ ଚିକିତ୍ସା ପାଇଁ ଯୋଉ ଜିନିଷ ଆବଶ୍ୟକ, ତା ଦେହରୁ 70ଟି ମୋଦକ ଚୋରି ହେଇଯାଉଛି। କିଛି ଜାଗାରେ ତ ଯୋଉମାନେ ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି ମୋଦକ ମଧ୍ୟ ପଳେଇଛି ଦୀଘା। ଆମେ କହୁନାହୁଁ ଯେ ଆପଣ ପାରିବେନି, ପାରିବେ ନାହିଁ ବୋଲି, କିନ୍ତୁ ହଠାତ୍ କିନି ଆପଣ କହିଲେ ଏନକ୍ୱାରି ବସିଛି, ତାପରେ କହୁଛୁ। ମୁଖ୍ୟ ପ୍ରଶାସକ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖେଳନା ହିସାବରେ ସେ ଟ୍ରିଟ୍ ନ କରନ୍ତୁ।